ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ଏହିସବୁ ପର୍ବ ମଧ୍ୟରୁ କିଛି ଏହିପରି ପର୍ବ ରହିଛି, ଯାହା କେବଳ ବିବାହିତ ନାରୀମାନେ ପାଳନ କରିଥାନ୍ତି। 12 ମାସରେ ଯେତେ ବି ପର୍ବ ପଡ଼ିଥାଏ, ଯେଉଁ ନାରୀ ସବୁ ପର୍ବ ପାଳନ କରିଥାଏ, ସେମାନଙ୍କ ଗୃହରେ ମା ଲକ୍ଷ୍ମୀଙ୍କର ବାସସ୍ଥାନ ରହିଥାଏ। ସୁଦଶା ବ୍ରତ, ମାଣବସା ପୂଜାକୁ ଯେଉଁ ନାରୀ ଉଚିତ ମାର୍ଗରେ ପାଳନ କରିଥାଏ, ସେହିପରି ବିବାହିତା ନାରୀ ପାଖରେ ସଦା ସର୍ବଦା ଲକ୍ଷ୍ମୀ ବାନ୍ଧି ହୋଇ ରହିଥାନ୍ତି। ସେମାନଙ୍କ ପକ୍ଷରୁ ଦରିଦ୍ରତା ଦୂର ହୋଇଥାଏ। ଧନ ସମ୍ପଦର କେବେ ବି ଅଭାବ ରହେ ନାହିଁ। ଗୃହରେ ସ୍ୱାମୀଙ୍କୁ ଦେବତା ଭଳି ମାନି ଚାଲିଲେ, ମନ ଜାଣି ସେବା କଲେ ସେ ଗୃହକୁ 33 କୋଟି ଦେବତାଙ୍କ ଆଶୀର୍ବାଦ ମିଳିଥାଏ। ବିବାହିତ ନାରୀ ସ୍ୱାମୀଙ୍କ ମନରେ ନାନା ପ୍ରକାର ଦୁଃଖ ଦେଇ ନିଜ ଗୃହକୁ ଅଶାନ୍ତିରେ ପୂର୍ଣ୍ଣ କରିଦେଇଥାନ୍ତି। ତେଣୁ ମାତା ଲକ୍ଷ୍ମୀ ରୁଷ୍ଟ ହୋଇ ସେ ଗୃହକୁ ତ୍ୟାଗ କରିଥାନ୍ତି। ଶାଶୁ, ଶ୍ୱଶୁର, ନଣନ୍ଦ ଓ ଦିଅର ବା ଦେଢ଼ଶୁରଙ୍କୁ ଉପଯୁକ୍ତ ସେବା ଆଦର କରୁଥିଲେ ଦେବତାମାନଙ୍କର ଦୟାରୁ ଗୃହକୁ କୌଣସି ବାଧା ଆସିନଥାଏ। ଯେଉଁ ବିବାହିତା ନାରୀ ସ୍ୱାମୀଙ୍କ ମନରେ ସଦାସର୍ବଦା କଷ୍ଟ ଦେଇଥାଏ ଏବଂ ସମସ୍ତ କର୍ମରେ ବାଧା ସୃଷ୍ଟି କରିଥାଏ, ସେହି ଘରେ ବିବାହିତା ନାରୀକୁ ଲୋକେ ହତଲକ୍ଷ୍ମୀ ବୋଲି କହିଥାନ୍ତି। ସେ ଗୃହରେ ପ୍ରବେଶ କରିବାକୁ ମା ଲକ୍ଷ୍ମୀ ଅଶାନ୍ତି ହୁଅନ୍ତି। ସେ ସ୍ତ୍ରୀଙ୍କର ଧନହୀନତା ଓ ଦରିଦ୍ରତା ବୃଦ୍ଧି ପାଇଥାଏ। ସ୍ୱାମୀଙ୍କ ମନରେ ଦୁଃଖ ଦେଲେ ପରିବାରରେ ଅଶାନ୍ତି ବଢ଼ିଥାଏ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବାରେ ବ୍ୟାଘାତ ଘଟିଲେ ସେ ଗୃହକୁ ବାଧାବିଘ୍ନ ଆସିଥାଏ। ସ୍ୱାମୀଙ୍କ ସେବା ନିୟମିତ କରୁନଥିଲେ ସେ ସ୍ତ୍ରୀ ବାହାରକୁ ହତଲକ୍ଷ୍ମୀ ବୋଲି ବିଚାର କରାଯାଇଥାଏ। ଯେଉଁ ବିବାହିତା ସ୍ତ୍ରୀ ଶାଶୁ ଶ୍ୱଶୁରଙ୍କ ସେବା କରୁନଥାଏ, ମନ ଜାଣି କାମ କରୁନଥାଏ, ସେହି ସ୍ଥିତିରେ ସ୍ୱାମୀଙ୍କୁ ନାନା ପ୍ରକାର ଅମଙ୍ଗଳ ଫଳ ମିଳିଥାଏ। ପରିବାର ତଥା ସନ୍ତାନମାନଙ୍କ କ୍ଷେତ୍ରରେ ମଧ୍ୟ ଅମଙ୍ଗଳ ଦେଖାଦେଇଥାଏ। ଯେଉଁ ବିବାହିତା ନାରୀ ସ୍ୱାମୀଙ୍କ ମନ ଜାଣି କାର୍ଯ୍ୟ କରିଥାନ୍ତି, ସେହି ପରିବାରରେ ଶିବ ପାର୍ବତୀଙ୍କର କୃପା ସର୍ବଦା ରହିଥାଏ। ଯେପରି ସ୍ତ୍ରୀମାନେ ସ୍ୱାମୀଙ୍କ ପ୍ରତି ଅନୁରକ୍ତ ରହିବା ଆବଶ୍ୟକ, ସେହିଭଳି ସ୍ୱାମୀମାନେ ମଧ୍ୟ ପତ୍ନୀ ବ୍ରତ ରହିବା ଆବଶ୍ୟକ ଅଟେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।